ମତେ ବା ବ୍ଲଡ କ୍ୟାନ୍ସର। ମୁଁ ଜାଣିଶୁଣି ତାଙ୍କଠାରୁ ଦୂରେଇ ଯାଇଥିଲି, କାହିଁକି ନା ଯନ୍ତ୍ରଣାଟା ଏକୁଟିଆ ବେଳେ ଯେତିକି କଷ୍ଟ ଦିଏ, ନିଜ ଲୋକ ପାଖରେ ଥିଲେ ସେ ଯନ୍ତ୍ରଣାଟା ଚାରି ଗୁଣ ବଢିଯାଏ।
ତାମାନେ?
ଆଉ ଏ କଥା ବି ଜାଣିଥିଲି, ମୋର ଏମିତି ହେଇଛି ବୋଲି ଜାଣିଥିଲେ ମୋ ଆଗରୁ ତମ ଭାଇ ମରି ଯାଇଥାନ୍ତା। କେବଳ ତାକୁ ଖୁସିରେ ରଖିବା ପାଇଁ, ତାକୁ ଭଲରେ ରଖିବା ପାଇଁ ମୁଁ ତାକୁଠୁ ଦୂରେଇ ଯାଇଥିଲି। ତମେ ମାନେ ଏଇଆ ଭାବୁଛ ନା ମୁଁ ତାକୁ ସନ୍ଦେହ କରି ଡିଭୋର୍ସ କରିଛି? ହେ ନା, ମୁଁ କଣ ମୋ ସ୍ୱାମୀକି ଜାଣିନି? ମୁଁ ଠିକ ଜାଣିଥିଲି। ସେଦିନ ମଝିଆ ବୋଉ ରୁମରେ ଆକାଶ ପଶିଥିଲା।
ତମେ ବି ଏକଥା ଜାଣିଥିଲ?
କାହିଁକି କହିଲିନି? ଏଇଆ ତ ସତ କଥାଟା କହିଦେଇଥିଲେ ଆମ ଆକାଶ ଆଉ ଆଲିଆର ସଂସାର ରହିଥାନ୍ତା।
ଆରେ, ତମେ ଦିଟା କୋଉ ଧାତୁରେ ଗଢା? ରକ୍ତ ମାଂସର ଶରୀରରେ ନା ଲୁହା ଇସ୍ପାତରେ?
ତମେ ମାନେ ଖାଲି ମୋ ଦୋଷ ଦଉଛ, ମତେ ଗାଳି କରୁଛ, ଯାହା ଇଚ୍ଛା ତାହା କହୁଛ, ହେଲେ କେବେ ମୋ କଥା ଭାବିଛ? ତମ ଭାଇଙ୍କ ପାଖରେ ତମେ ମାନେ ଅଛ, ହେଲେ ମୋ ପାଖରେ କିଏ ଅଛି?
ଭାଉଜ, ଏତେ କଷ୍ଟ ସହୁଥିଲ କେମିତି?
ଯେତେବେଳେ ମତେ ଖୁବ ଜୋରେ ଯନ୍ତ୍ରଣା ହୁଏ, ମୁଁ ଭିତର ପଟୁ କବାଟ ଦେଇ କଣ କରେ ଜାଣିଛ?
କଣ?
କଣ କର?
କଥାବାର୍ତ୍ତା କରେ ତମ ଭାଇଙ୍କ ସହ, ଆଇନା ସହ, ତମ ସହ। ପାଖରେ ପାଖରେ ଗୋଟେ ଟେପ୍ ରେକର୍ଡ ବଜେଇ ଦିଏ। କାହିଁ କହିଲ? ମୋ ଭାଇଟା ପାଖ ରୁମରେ ଥାଏ ତ, ତମ ମାନଙ୍କ ସହିତ କଥା ହେଲେ କାଳେ ରାଗିବ, ସେଇଥିପାଇଁ। ପ୍ରଥମେ ତମ ଭାଇକୁ ଫୋନ କରେ। ହ୍ୟାଲୋ, କେତେବେଳେ ଫେରିବ? ଆସିଲା ବେଳେ ଛୋଟ ଛୋଟ ମାଛ ଆଣିବ, ଆକାଶଙ୍କ ଫରମାଇଶ ଅଛି। କଣ କହିଲ? ମିଳିବନି? ମୁଁ କିଛି ଜାଣିନି, ଯେମିତି ହଉ ଆଣିବ। ଗୀତ ବାଜୁଥାଏ, ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଯନ୍ତ୍ରଣା ଧୀରେ ଧୀରେ ଆରମ୍ଭ ହୁଏ। ତାପରେ ଆଇନାକୁ ଫୋନ କରେ। ହ୍ୟାଲୋ ଆଇନା, କଲେଜରୁ କେତେବେଳେ ଆସିବ? କ୍ଲାସ ସରିନି କି? ଶୀଘ୍ର ପଳେଇ ଆସିବ, ତା ନହେଲେ ବସ୍ ଫେଲ୍ ହେଇଯିବ। ଗୀତ ବାଜୁଥାଏ, ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଯନ୍ତ୍ରଣା ଖୁବ ଜୋରେ ବଢିଯାଏ। ତାପରେ ଆଲୋକକୁ ଫୋନ କରେ। ହ୍ୟାଲୋ ଆଲୋକ, ଆଇନା ଫୋନ କରିଥିଲା, ବସ୍ ଫେଲେ ସେ ଷ୍ଟାଣ୍ଡରେ ଅପେକ୍ଷା କରିଛି, ତାକୁ ଟିକେ ବାଇକରେ ନେଇ ଆସିବ, ତା ନହେଲେ ସେ ହଇରାଣ ହେଇଯିବ। ଗୀତ ବାଜୁଥାଏ, ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଏଥିରେ ତୋର କିଛି ଦୋଷ ନାହିଁ, ତୋର କିଛି ଦୋଷ ନାହିଁ, ବିଶ୍ୱାସ କର। ମୁଁ ଜମା ରାଗିନି, ଜମା ମନ ଦୁଃଖ କରିନି, ଜମା କାନ୍ଦେନି। ଯେତେବେଳେ ବି କାନ୍ଦିଛି, ମୋ ଆଖି ଓଦା ହେଇନି, କାନ୍ଦିଛି ବିନା ଲୁହରେ। ଏ ଦୁନିଆରେ ସବୁଠାରୁ ସୁନ୍ଦର ଯୋଡ଼ି କିଏ ଜାଣିଛ? ହସ ଆଉ ଲୁହ। ଇଏ ଦୁହେଁ କେବେ ବି ଏକାଠି ହୁଅନ୍ତିନି, ଆଉ ଯେତେବେଳେ ବି ଏକାଠି ହୁଅନ୍ତି, ଜୀବନ ସ୍ୱର୍ଗ ପାଲଟିଯାଏ। ଏଇ ମୁଁ କାନ୍ଦୁଛି, ପୁଣି ତମମାନଙ୍କୁ ଦେଖିଲେ ହସୁଛି।
ରାଗ କୋହ ପାଲଟି ଯିବ, ତାଙ୍କ ଘୃଣା ମୋହ ପାଲଟି ଯିବ, ତାଙ୍କ ଅଭିମାନ ଲୋଭ ପାଲଟି ଗଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି। କାହିଁକି ଜାଣିଛ? ସ୍ତ୍ରୀମାନଙ୍କୁ ସ୍ୱାମୀଙ୍କର ରାଗ ଭଲ ଲାଗେ, ରାଗିଲା ମୁହଁ ଭଲ ଲାଗେ, ହେଲେ କାନ୍ଦୁରା ମୁହଁ ନୁହଁ, ଜମା ନୁହଁ। ଏ ପିଲେ, ମୋର ଗୋଟେ କଥା ରଖିବ? ଆଉ ତମମାନଙ୍କ ସହିତ ମୋର ଦେଖା ହବ କି ନାହିଁ ମୁଁ ଜାଣିନି। ଆଜି କାହିଁକି ମୋର ଭାରି ଇଚ୍ଛା ହଉଛି ତମମାନଙ୍କୁ ଟିକେ ମୋ କୋଳରେ ଧରିବା ପାଇଁ, ଠିକ ସେମିତି ଯେମିତି ପିଲାଦିନେ ତମମାନଙ୍କୁ ମୋ କୋଳରେ ଶୁଆଇ ଦଉଥିଲି।
ଆମେ ତମକୁ ଥକି ଗଲୁଣି ଭାଉଜ। ପିଲାଦିନେ ତମକୁ ପଚାରୁଥିଲୁ ନା, କେବେ ବଡ଼ ହବ? ଆଜି ଭାବୁଛୁ ସେଇ ପିଲାଦିନ ଭଲ ଥିଲା।
ଯଦି ସେମିତି ସମ୍ଭବ ହୁଅନ୍ତା, ତାହେଲେ କେତେ ଭଲ ହୁଅନ୍ତା। ସତରେ ସତରେ କେତେ ଭଲ ଥିଲା ସେ ପିଲାଦିନ।
ତାହେଲେ ଚାଲୁନ, ଆମେ ପୁଣି ସେଇ ଦିନକୁ ଫେରିଯିବା। ସବୁ ବଦଳି ଯାଏ ରେ ପିଲେ, ହେଲେ ମାର କୋଳ ସେମିତି ଥାଏ, ଜମା ବଦଳେନି। ଆସ, ମୋ କୋଳକୁ ଆସ, ଆସ।